ଜୟ ଜଗନ୍ନାଥ।
କେନ୍ଦୁଝର, ଏଲିନା ସାହୁ, କେନ୍ଦୁଝର।
କ'ଣ ଅନୁଭୂତି?
ଯେଉଁ ଡିସେମ୍ବରରେ ଆସିଥିଲି, ଏକାଦଶୀ ଥିଲା, ଡିସେମ୍ବର 30 କି କ'ଣ, ସେତେବେଳେ ଭଗବାନଙ୍କୁ ଦେଖିପାରିନଥିଲି। ମାନେ ମୋର ଅପରେସନ୍ ହେଇଥିଲା ତ ଯାଇପାରିଲିନି, ବହୁତ ଭିଡ଼ ଥିଲା। ତାପରେ ଘରକୁ ପଳେଇଲୁ ତାର ଦିନ। ତାପରେ ଯାଇକି ମୁଁ ଘରେ କାନ୍ଦି କାନ୍ଦି ଠାକୁରଙ୍କୁ, ମାନେ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ପତିତପାବନକୁ ଦେଖୁଥାଏ, କାନ୍ଦୁଥାଏ। ସେଇ ଆଳତି ଟାଇମ୍ରେ କାନ୍ଦୁଥିଲି। ତାପରେ ସେଇ ଟାଇମ୍ରେ ଠିକ୍ କାନ୍ଦି, ପ୍ରଭୁ ମୁଁ ତୁମକୁ ଦେଖିପାରିଲିନି, ଏତେ ମାନେ କଷ୍ଟ କରିକି ଅପରେସନ୍ ହେଇଥିଲା, ଯାଇଥିଲି, ଦେଖିପାରିଲିନି, କାନ୍ଦୁଥାଏ। ସେଇ ଟାଇମ୍ରେ ଫୁଲମାଳଟା ଖସିଲା। ତାପରେ ଠିକ୍ ସେଇଦିନ ହିଁ ରାତି ମୁଁ ସ୍ୱପ୍ନ ଦେଖିଲି ଯେ ପ୍ରଭୁ ପୁରା ଦେଖାଦେଲେ, ତିନି ଠାକୁର, ଆଳତି ଦିଆହେଉଛି, ପୁରା ମାନେ ଠାକୁର ଦର୍ଶନ ଦେଲେ। ତାପରେ ଜାନୁଆରୀ 25 ତାରିଖ ଦିନ ଆସିଲୁ, ମାଘ ସପ୍ତମୀ ଥାଏ ସେଦିନ, ବହୁତ ମାନେ ପ୍ରବଳ ଭିଡ଼ ଥିଲା। ତାପରେ କେମିତି ଆଜି ଠାକୁରଙ୍କୁ ଦର୍ଶନ କରିବି ସେୟା ଭାବିଲି। ତାପରେ ଯାଇଛୁ, ତାପରେ ଯାହା ହଉ ଦର୍ଶନ କଲୁ ଭଗବାନଙ୍କୁ। ସେମିତି ମାନେ ଜଷ୍ଟ ପହଡ଼ ପଡ଼ିବା ଟାଇମ୍ ହେଉଥାଏ, ଲାଷ୍ଟକୁ ଗଲାବେଳକୁ ଠାକୁରଙ୍କୁ ଦେଖିଲୁ ପୁରା ଫାଙ୍କାରେ ସେ ତିନିଟା। ମୁଁ କହିଲି ଯେମିତି ସ୍ୱପ୍ନ ଭଗବାନ ମୋତେ ଦେଇଥିଲେ ସେମିତି ହିଁ ଦର୍ଶନ ଦେଲେ। ଆଉ ବହୁତ ଖୁସି ଲାଗିଥିଲା, ବହୁତ ଲାଗୁଥିଲା। ସବୁଥିରୁ ଭଗବାନ ଉଦ୍ଧାର କରୁଛନ୍ତି, ସବୁଥିରୁ ମାନେ ରାସ୍ତା ବି ଦେଖେଇ ଦେଉଛନ୍ତି ଭଗବାନ, ସେଇଟା ମାନେ ଖୁସି ଲାଗୁଛି ସବୁବେଳେ।
ବହୁତ ସୁନ୍ଦର କଥା ଗୋଟେ। ମହାପ୍ରଭୁ ଦର୍ଶନ ଦେଲେନି, ଫେରେଇ ଦେଲେ, ବା ମୁଁ ଦର୍ଶନ ମହାପ୍ରଭୁଙ୍କର ପାଇପାରିଲିନି, କିନ୍ତୁ ଘରେ ମହାପ୍ରଭୁ ଯାଇ ପହଞ୍ଚିଗଲେ। ମାନେ ତାଙ୍କ ପାଖକୁ ଆସିଥିଲେ, ଦର୍ଶନ ଦେଲେନି, ଲୁଚିଲେ। ହେଲାନି କି? ଆଉ ସ୍ୱପ୍ନରେ ଯିବା ମାନେ କୋଉଠି ଘରେ ଶୋଇଥିଲ, ଦର୍ଶନ କଲ। ମାନେ କଥାଟି ଦେଖନ୍ତୁ, ସ୍ୱପ୍ନରେ କ'ଣ ହେଉଛି? ଆମେ ସ୍ୱପ୍ନରେ ଦେଖିବା ମାନେ ମହାପ୍ରଭୁ ଏଠି ବଡ଼ ଦେଉଳରେ ଦେଖାଗଲେନି, ହେଲେ ମୁଁ ତ ଘରକୁ ଯିବି, ଘରେ ଦେଖାଦେବି, ସ୍ୱପ୍ନରେ ମହାପ୍ରଭୁ ଦେଖାଦେଲେ। କାରଣ ସେ ଭାବନାଟା ଆମର ରହିଲା। ଏଇଭଳି ଭାବନା ଯଦି ପ୍ରତ୍ୟେକ, ତା ମାନେ ପ୍ରତି ମୁହୂର୍ତ୍ତରେ ସେ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲ, ତେଣୁ ମହାପ୍ରଭୁ ସ୍ୱପ୍ନରେ ମଧ୍ୟ ଦେଖାଦେଲେ। ଗୋଟିଏ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୋତେ ସେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ମୋ ମାନେ ଅଧା ଦେହ ବି ଭଲ ହେଇଯାଏ। ମାନେ ଯେତେ ଦେହ ଖରାପ ଥିଲେ ବି ମାନେ ଦେଖିଦେଲେ ମୋତେ ବହୁତ ଖୁସି। ଯାହା ହଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍, ବହୁତ ମାନେ ଧନ୍ୟବାଦ ସେମାନଙ୍କୁ, କୋଟି କୋଟି ପ୍ରଣାମ। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ବହୁତ ଭଲ ଲାଗେ, ମାନେ ଚ୍ୟାନେଲ କରିଥିବାରୁ ମୁଁ ବହୁତ ଖୁସି।
ଧନ୍ୟବାଦ। ଜୟ ଜଗନ୍ନାଥ।